ପଲ୍ଲବୀ, ତୁ ଜାଣିଛୁ ତୋ ଜାତକରେ ଏମିତି ଦୋଷ ଥାଏ, ତୁ ଯଦି ପୂଜାରେ ବସିବୁ ତାହେଲେ କେତେ ଅନର୍ଥକ ହବ। ପଛେ ଯାହା ବି ହଉ, ଆମେ ସମସ୍ତେ ଏ ପରିବାରର, ଏ ଖାନଦାନର ମଙ୍ଗଳର ଉର୍ଦ୍ଧ୍ୱେ ନୁହେଁ। ତେଣୁ ଏ ମୋର ଆଦେଶ, ପଲ୍ଲବୀ ଏ ପୂଜାରେ ବସିବନି।
ରାଗିଛ ମୋ ଉପରେ?
ମୁଁ ଗୋଟେ କଥା ବୁଝିପାରୁନି ପଲ୍ଲବୀ, ମା ତମକୁ ଯାହା ବି କହୁଛନ୍ତି ତମେ ସବୁ କଥାକୁ ବିରୋଧ ନ କରି ଆକ୍ସେପ୍ଟ କେମିତି କରିଦେଉଛ? ସେ ସବୁବେଳେ ତମ ପ୍ରତି ଅନ୍ୟାୟ କରୁଛନ୍ତି, କିନ୍ତୁ ତମେ ଚୁପଚାପ ସବୁ ସହିଯାଉଛ। ଦାଦିମାକୁ ଘରକୁ ଡାକିବାର ଆଇଡ଼ିଆ ତମର ଥିଲା କି ଦାଦିମା ଆସିଲେ ଖୁଡ଼ି ଆଉ ତାଙ୍କ ପରିବାର ଏଇଠିକି ଆସିବେ। ସେମାନେ ଆସିଲେ ମଧ୍ୟ, କିନ୍ତୁ ଏବେ ସେ ଦାଦିମା ତମ ବିରୋଧ ହେଇସାରିଲେଣି। ପଲ୍ଲବୀ, ଏସବୁ ଦେଖି ମୋତେ ଆଦୌ ଖୁସି ଲାଗୁନି। ପ୍ରତିଦିନ ଏ ଘରେ ଅଘଟଣ ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି ପଲ୍ଲବୀ, ଖରାପ ହେଇଗଲାଣି।
ଆରେ ବୁଦ୍ଧୁ, ତମେ ଏଇ ସାମାନ୍ୟ କଥା ପାଇଁ ଏତେ ଅପସେଟ୍ ହେବା କ'ଣ ଦରକାର? ଦାଦି ମାଙ୍କୁ ଯାହା ଠିକ୍ ଲାଗେ ସେ ସେଇ କଥାକୁ ହିଁ ସପୋର୍ଟ କରନ୍ତି। ଦେଖ, ଏଥିପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଉପାୟଟେ ଅଛି, ଯେଉଁଥିରେ ଦାଦିମା ନିଜେ ମୋତେ ସପୋର୍ଟ କରିବେ ଆଉ ଆମେ ଦି ଜଣ ହିଁ ପୂଜାରେ ବସିବା।
ଖାସ୍ ଆପଣଙ୍କ ଯୋଗୁଁ ଗୌରବ ଆଉ ମତେ ନବଗ୍ରହ ପୂଜାରେ ବସିବାର ସମ୍ମାନ ମିଳିବ ରୁବି ଆଣ୍ଟି। ମୁଁ ଆପଣଙ୍କର ଏ ଋଣ କେବେ ବି ଶୁଝି ପାରିବିନି।
ତତେ ଏ କଥା କିଏ କହିଲା କି ତୁ ପୂଜାରେ ବସିବୁ ରିମଝିମ୍? ପୂଜାରେ ତ ମାୟା ଓ ଆନନ୍ଦ ବସିବେ। ହଁ, ପୂଜାରେ ସବୁ ବୋହୂମାନେ ରହିବା ଯେହେତୁ ନିହାତି ଜରୁରୀ, ତେଣୁ ତୁ ପଛରେ ବସିବୁ।
ପ୍ଲିଜ ରୁବି ଆଣ୍ଟି, ଆପଣ ବଡ଼ ମାଙ୍କ ସହିତ କଥା ହୁଅନ୍ତୁ ନା, ସିଏ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ପ୍ଲିଜ।